Good evening friends. ଏବେ ଆଜି ଆମେ ଏବେ ଗୋଆ ଛାଡ଼ିଦେଲୁ। ଆଜି ଗୋଆର ଲାଷ୍ଟ ଡେ ଥିଲା। ଏଇଠି ଚିଲର ପାର୍ଟି ଗୁଡ଼ାକ ଉପରେ ଚଢ଼େଇ ଦେଇଛୁ। ମା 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 ଖାଲି ହେଉଛନ୍ତି। ଏଇଠି ଆମେ ଲେଡ଼ିଜ୍ ପାର୍ଟି ଆଉ ଏଇଠି ସବୁ ଜେଣ୍ଟସ୍ ପାର୍ଟି। ଭାଉଜଙ୍କ ଖାଇବା ଆରମ୍ଭ ହେଇଗଲାଣି। ଏଇଠୁ ଷ୍ଟାର୍ଟ କରିବା, ମୁମ୍ବାଇରେ ଖତମ କରିବା ଆଁ? ନା କ'ଣ? ମୋ ଝିଅ ମାଗିଲାଣି। ମତେ ଦିଅ, ମତେ ଦିଅ କହିକି ରଖେଇ ଦଉନି। ତମେ ସମସ୍ତେ ଖାଇବ? ଦିଅ ଦିଅ ଦିଅ।
କିଛି ଭାଇ, ଏତେ
କାଲି ତ କାଲି ଦୋକାନରେ ଥିଲେ ବା ଆଣିଲେନି।
ମତେ ଡର କହିଲେ ଧରିବେନି।
ଧରିବେନି।
କେହି ଧରିବେନି। ଆଉ ସବୁ
ନାଇଁ, ସେଠି ତ ଏଲାଉ ଅଛି।
ହଉ, ଆଉ ଥରେ ଗୋଆ ଆସିବା ଭାଇ।
ହଁ।
କୋଉଦିନ?
ଆର ମାସ ସେ ମତେ କହିଥିଲା, ମତେ ଧରିକି ଆସିବାକୁ।
ଲିପି ଆଜ୍ଞା।
ଗୋଟେ
ଗୋଆ ଆସିନୁ ମୋ ଜୀବନରେ ଆସିନି।
ଗୋଆ ଗୋଟେ ଦଣ୍ଡବତ କରିଦିଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ଆମେ ଗୋଆରୁ ମୁମ୍ବାଇ ଯାଉଛୁ, ମୁମ୍ବାଇରୁ ପୁନେ ଯିବୁ। ଆଉ ଆମେ ଜର୍ଣ୍ଣି କରୁଛୁ, ଆମ ଜର୍ଣ୍ଣି ସହିତ ଆପଣମାନେ ବି ମଜା ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ସେମାନେ ସେଇ ଲାଇନରେ ଶୋଇଛନ୍ତି, ସେ ଶୋଇବେ କହୁଛନ୍ତି। କଣ ହେଲା?
ତଳଟା ବହୁତ ଆଚ୍ଛା ଲାଗିବ ହେଲା।
ସବୁ ଶୋଇପଡ଼, good night.
Good night to all.
ସମସ୍ତେ ଯିଏ ଯାହା ବିସ୍ତର
ଆଉ କରିକି ବ୍ଲଗ କରନି, ଏ ସ୍ଲିପରରେ ଯାଇକି ବ୍ଲଗ।
ହଁ, ହଉ, ଚଳିବ, ଆମେ ସର୍ଟ ଡିଷ୍ଟାନ୍ସ ଯାଉଛେ ନା। ହଁ, କିଏ ଗୁଡ୍ ନାଇଟ୍ କହିବ? ସେ ଦେଖା ହଉନି ତ ମୁଁ ଏଥିରେ। ସମସ୍ତେ ତାଙ୍କ ନିଜ ନିଜର ବିଛଣା ଧରି ସାରିଲେଣି, ତମେ ଧରୁନ। ଆଖି।
ବନ୍ଦ କରିଦେଲ ଭିଡ଼ିଓ?
ହଁ।
କରିଦେଇଛ?
ହଁ।
ଆଉ ନାହିଁ ତ ଭିଡ଼ିଓ? ଚାଲ ଚାଲ।
ଭାଉଜ ସଜ ହେଇଯାଉଛନ୍ତି, ଦେଖ, ଦେଖିଲେ ଭିଡ଼ିଓ ହଉଛି, ସଜ ହେଇଯାଉଛି। ସଦା ଥମ୍ସ। ଭାଇମାନେ ପୁରା ଛିଡ଼ା ହେଇ ଯାଉଛନ୍ତି, ତା ସହିତ ମୁଁ ବି ଅଛି। ଆଉ ଆମେମାନେ ଏବେ ଆସିକି ପୁନେରେ ପହଞ୍ଚି ଯାଇଛୁ। ତ ଏଠି ଏବେ ହୋଟେଲ ଯାଉଛୁ ଖୋଜିବାକୁ, ହୋଟେଲରେ ରହିକି ଏଠୁ ବୁଲିବାକୁ ଯିବୁ। ତ ଚାଲନ୍ତୁ ଯିବା, ହୋଟେଲ ଖୋଜିବା। ନା କଣ ଭାଇ? ଭାଇଙ୍କର ମୋର ପଳେଇ ଆସିଛୁ, ଶ୍ରୀକାନ୍ତ ଭାଇକି ସେଠି ଜଗେଇ ଦେଇକି ଆଇଛୁ, ଲଗେଜ ସବୁ ଜଗିଥାଅ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଭିଡ଼ ଭିତରେ କିଛି ଭ୍ଲଗ୍ କରି ହେଇନି। ଆମେ ଆସିକି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମୁମ୍ବାଇରେ, ସରି, ଏବେ ପୁନେରେ ପହଞ୍ଚିଛେ ନା। ମୁମ୍ବାଇ ଫାଷ୍ଟ ପହଞ୍ଚିଲୁ, ମୁମ୍ବାଇରୁ ପୁଣି ପୁନେ ଆସିଲୁ। ତ ପୁନେରୁ ଯିବୁ କୁଆଡ଼େ, ଚାଲନ୍ତୁ ଦେଖିବା। ମୋର ବହୁତ ଦିନର ଆଶା, 8-10 ବର୍ଷର ବୋଧେ ଆଶା ଆଜି ପୂରଣ ହେବା। ଆଉ ତ ଆମେ ରେଡ଼ି ହେଇସାରିଛୁ। ଇଏ ରେଡ଼ି ହେଉଛନ୍ତି, ଇଏ ମହାପୁରୁ ରେଡ଼ି ହେଇସାରିଲେଣି। ଆସିକି ରୁମ୍ କେମିତି ଅବସ୍ଥା ହେଇଛି, ଏପଟ ସେପଟ ସବୁ ହେଇ ପଡ଼ିଛି। ଜଲ୍ଦି ଜଲ୍ଦି ଯିବୁ ବୋଲି ତରତର ହାଫ୍ ଆନ୍ ଆୱାର ଭିତରେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଚାଲ ଯିବା। କୋଉ ବାବୁ କାନ୍ଦୁଛି? ସିଏ ବାବୁ, ହଁ, ତାର ବାବୁ ଏଇଟା। ସେ ଏଟା ଗୋଟେ ପର୍ସ ଆଣିଛି, ଏଟାକୁ କେମିତି ପକା ହେଇଛି ଦେଖୁନ। କ'ଣ କରୁଛୁ ତୁ ରୋଶନୀ? ଚାଲ, ତୋ ଚପଲ ପିନ୍ଧ, ତୋ ଚପଲ ପିନ୍ଧ, ଚାଲ ବାହାର ଯିବା। ରେଡି?
ଅଲରେଡ଼ି ଆମେ ରେଡ଼ି ହେଇସାରିଛୁ ଏପଟେ। ଆଉ ଏଇ ହୋଟେଲରେ ଆମେ ରହୁଛୁ, ଦେଖନ୍ତୁ। ଭାଉଜ ବି ରେଡ଼ି, ଭାଉଜ ରେଡ଼ି ହେଇଠି ଗାଡ଼ି ସେଇଠି। ଭାଇ ଭାଉଜ ରେଡ଼ି ହେଇକି ପଳେଇ ଆଇଲେଣି, ଆଉ ଖାଲି ଶ୍ରୀକାନ୍ତ ଭାଇ ରହିଲେ। ହେଁ? ତ ଚାଲନ୍ତୁ, ଆଜି ଯିବା 10 ବର୍ଷର ତପସ୍ୟା ସଫଳ କରିବାକୁ। ଗାଡ଼ି ବି ଆମର ରେଡ଼ି ହେଇଯାଇଛି। ଟିକେ ଚଳିବ, ଇନୋଭାରେ କିଛି ପ୍ରୋବ୍ଲେମ୍। ତ ଏଠି ଏମାନେ ଫଟୋ ଉଠେଇବାକୁ ରେଡ଼ି ହେଇଯାଇଛନ୍ତି। ଭାଇ, ତମର ବି ଫଟୋ ଉଠେଇବାକୁ ପଡ଼ିବ?
Yes.
ହେଁ।
I most important bachelor.
ଭୋକ ଲାଗିଲାଣି କିନ୍ତୁ।
चलो।
ବହୁତ ଜୋର ଭୋକ। ଫ୍ରେଣ୍ଡସ୍, ସବୁ ଖାଇବାକୁ ପଳେଇଲାଣି, ତ ଭୋକ ବି ଜୋରସେ ଲାଗିଲାଣି। ତ ରାସ୍ତାରେ ଆମେ ଟିକେ ଯାଉଛୁ, ଖାଇଦେବୁ। ଚାଲନ୍ତୁ ଦେଖିବା କ'ଣ ଖାଇବା। ମନା କଲା ଖାଇବାକୁ, ମନା କଲା, କହିଲା ମୁଁ ରାସ୍ତାରେ କଫି ପିଇବି, ଖାଇବିନି। ଚାଲ ଆମେ ଖାଇବା। କିଏ ଖାଇ ତାକୁ ଏଇଠି ଛାଡ଼ିଦିଅ, ହୋଟେଲରେ ଛାଡ଼ିଦିଅ। ତୁ ଖାଇବୁନି? ହେଁ, ତୁ ଏଇଠି ଥା ତାହେଲେ, ଆମେ ଯାଉଛୁ। ଯିଏ ନ ଖାଇବ ତାକୁ ଆମେ ଏଇଠି ଛାଡ଼ି ଦେଇ ପଳେଇବୁ।
पास रहता है तो पास में आईडी डाल के वो बनाया जाता है। कभी कदार आईडी पूछते वो टाइम पास में वो टाइम करने के लिए। जगह।
ଏଇଟା ତାଙ୍କର ସମାଧି ମନ୍ଦିର, ବାବାଙ୍କ ସମାଧି ମନ୍ଦିର।
5 नंबर गेट है, दर्शन करके आप आना है मेन रोड पे।
ତ ସାଙ୍ଗମାନେ, ଫାଇନାଲି ଆମେ ଶିରିଡ଼ିରେ ଏବେ ପହଞ୍ଚିଲୁ। ବହୁତ ଲେଟ୍ ହେଇଗଲା, ରାସ୍ତା ଜାମ୍ ଥିଲା। ଆଉ ଏଇଟା ହେଉଛି ଶିରିଡ଼ି। ଏବେ ଯିବୁ ଆମେ ଦର୍ଶନ କରିବା ପାଇଁ। ତ ଏଇପଟେ ଆମର ଦର୍ଶନ ରାସ୍ତା ଅଛି, ଏଇପଟେ ଆମେ ଯିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ସାଇବାବାଙ୍କ ଦର୍ଶନ ହେଇଗଲା। ତ ଏବେ ଆମେ ଗୋଟେ ଅଲଗା ଗେଟ୍କୁ ଯାଇଥିଲୁ, ମୋବାଇଲ ରଖିଥିଲୁ ଯେଉଁଠିକି ଆଣିବାକୁ। ଆଉ ଏପଟେ ଲିପି ଏରିଆ ଅଛନ୍ତି, ତ ସେମାନଙ୍କ ପାଖକୁ ଯିବା। ବହୁତ ଗୁଡ଼ାଏ ଘୋଡ଼ା ଗାଡ଼ି ସବୁ ଏବେ ଦର୍ଶନ ସରିଲା ପରେ ସମସ୍ତେ ବୁଲିବେ ବୋଲିକି ସେମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। ତ ଏଇଟା ହେଉଛି ସାଇବାବାଙ୍କର ଗୋଟେ ଷ୍ଟାଚୁ। ବଢ଼ିଆ ହେଇଛି ଷ୍ଟାଚୁଟା, ପଦ୍ମ ଫୁଲ ଉପରେ ସାଇବାବା। ସାମ୍ନା ପଟେ ଯାଇ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉଛନ୍ତି। ଜଳଖିଆ ମିଳିଗଲା ନା? ଜଳଖିଆ ମିଳିଗଲା ଟିକେ। ଆଉ ଆଇଛନ୍ତି ସେଠି।
हर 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 महादेव।
ଏଇଟା ଆକ୍ଚୁଆଲି ଲାଇଭ୍ ଠାକୁରଙ୍କର ଏବେ ସବୁ ଦର୍ଶନର ଭିଡ଼ିଓଟା ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସିକି ଶନି ସିଂନାପୁର ମନ୍ଦିରରେ ପହଞ୍ଚିଗଲୁ। ଶିରିଡ଼ି ସାଇ ମନ୍ଦିର ଦେଖି ସାରିଲା ପରେ ରାତି ବି 10ଟା ପରେ ହେଇଗଲାଣି। ଆଉ ଏଠୁ ଆମେ ଦର୍ଶନ କରିକି ବି ଆଉ ଥରେ ପୁନେ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଯିବା, ଦେଖିବା ଶନି ସିଂନାପୁର ମନ୍ଦିର କେମିତି ହେଇଛି। ଆଉ
ହରି ଓମ୍ ଶନି, ହରି ଓମ୍ ଶନି। ସେ ପତ୍ର ଆଉ ଯୋଉ କଳା କପଡ଼ା ନା ଏଠି ଦେଇଦିଅ।
ଭୋଗ ଆଉ ପତ୍ର ଇଏଟା ନା।
ଭୋଗ ବି ଏଠି, ହଁ, ନଡ଼ିଆଟା ସେଠି ଦବ।
ମୁଣ୍ଡରେ ତମେ ତିନି ଥର ଇଏ କରିଦିଅ।
ସେଇଠି ପାଦୁକା ଯୋଉଠି ସେଠି ସବୁ ଦବେ ନା, ଏଠି ତ ନାହିଁ। ତେଲ ଏଠି ନାହିଁ କି? ଏଇଠି ଏକା। ହଁ, ଟିକେ ରହ, ଟିକେ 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 ଟିକେ, ମା ପୂଜା କରିସାରନ୍ତୁ, ଧରିଦେବି।
ତେଲ ସବୁ ढाल देवे कि हैं?
ତାଙ୍କୁ ପଚାରୁନ, ତାଙ୍କୁ ପଚାର।
ये तेल सब यहाँ पे देना पड़ेगा, तेल सब देना पड़ेगा।
सब देवता कुछ नहीं, अपनी भावना ही नहीं है। भगवान के लिए क्या आपने दे ले, बस देने का बस।
ସେ ଇଏଟା ରଖିବ, ସେ ଯୋଉ ନଡ଼ିଆ ସେ ଜାଗାରେ।
ନଡ଼ିଆ ଆଉ ଭୋଗ ସେଠିକି ନେବା।
ଏଇଠି ବା ଆଗରେ।
ଏଇଠି ନଡ଼ିଆ।
ହଁ, ଆଉ ବାକି ସବୁ ସେଠି ଛୁଏଁଇକି ଆଣିବ।
ଏଟା ଛୁଇଁକି ନେବା।
ଆଚ୍ଛା।
ହରି ଓମ୍ ଶନି, ହରି ଓମ୍ ଶନି, ହରି ଓମ୍ ଶନି।
ମୁଁ କାଦୁଅ ହେଇଯିବ, ମୁଁ ଗୋଟେ କାଦୁଅ ହେଇଯିବ, ମୁଁ ପାଣି ଫେଟିଯିବ।
ये क्या लाइट जलेगा?
नहीं, वो बिना लाइट वाला।
बिना लाइट वाला। ର, ଏଇଟା ନବୁ, ଏଇଟା ନବୁ, ଆ କିଣିଦେବି। ଏଇଟା ନେ, ଏଇଟା ନେ, ଏଇଟା ଦେ। ଏଇଟା ନବୁ ନା? ହଁ, ଚାଲ। ये वाला।
पैक करके देना।
ये चक्कर थोड़ा।
କ'ଣ କରିବ ସେଟା ମାମା?
ସେଇଟା କାନ୍ଦୁଥିଲା ହେଇଠି ଯେ ଶୋଇବା କହିଲା ବୋଲି ଆଣିଲିନି। ମୋବାଇଲଟା କୋଉଠି ଥୋଇଲି? ତମକୁ ଦେଇଥିଲି କି?
दे दे।
ଫୋନ୍ ପେ କରିଦିଅ।
ଭର୍ତ୍ତି କରିଦିଅ, ଘରକୁ ଗଲେ ଖେଳିବ।
ଘରୁ ଗଲେ ଖେଳିବ ନା?
ହେଲା।
ଆଉ କିଛି ନାହିଁ, ସରିଲା। ହଁ, ଚାଲ। ହଁ, ଘରୁ ଗଲେ। ହଁ, ଦେ।
ସାଙ୍ଗମାନେ, ଏବେ ମନ୍ଦିର ଦର୍ଶନ କରିକି ଆସିଲା ପରେ ରାତି 12ଟା, 12ଟା ରାତିରେ ଆମମାନଙ୍କୁ ଆଉ କେଉଁଠି ଖାଇବାକୁ ମିଳିଲାନି, ଢାବାରେ ମିଳିଲା। ତ ଦେଖନ୍ତୁ, ଏଠି ଲାଇନ୍ ହେଇକି ବସିଛି। ରାଜସ୍ଥାନୀ ଢାବା, ରାଜସ୍ଥାନୀ ଢାବାରେ ପିଓର ଭେଜ୍। ତ ଚାଲନ୍ତୁ, ଏବେ ଅର୍ଡ଼ର ଦିଆ ସାରିଲାଣି। କ'ଣ କ'ଣ ଅର୍ଡ଼ର ଦିଆହେଇଛି ଆସିଲେ ଦେଖିବା। ତ ଏଇଠି ଦେଖନ୍ତୁ କେମିତି ସବୁ ଲାଇନ୍ ହେଇକି ବସିଛନ୍ତି ଖାଇବାକୁ।
ଖାଲି ଖାଲି ଖାଲି।
ବହୁତ ଶୀତ ଲାଗୁଛି, ବହୁତ ଶୀତ। କାରରେ ଆସିଲୁ, ଭାବିଲେ ଶୀତ କିଛି ହବନି, ଖାଲି ଦେହରେ ପଳେଇ ଆଇଛୁ, ଏତେ ଶୀତ କରୁଛି। ଭାଇ ଆମର ଧୁଆ ହେଇକି ପଳେଇ ଆଇଲେଣି। ଆଉ ଚାଲ ଦେଖିବା।
ବିନା କ୍ୟାପରେ ଫଟୋଟା ନିଅ।
ବିନା କ୍ୟାପ୍ରେ ଦେଖିବା, ଅର୍ଡ଼ର ଦେଇଛୁ, କ'ଣ ଖାଇବାକୁ ଆସୁଛି ଦେଖିବା, ଚାଲ। ଟିକେ ବାହାରକୁ ପଳେଇଲେ ତମେ ନାଦି ଦେଇ ଯାଉଛ। ଏଟା କ'ଣ ହେଲା?
ଭାଇ ଖାଇପାରିବେନି।
ମଟର ପନିର, ଡାଲ ଫ୍ରାଏ। ଏଇଟା ହେଉଛି ବାଜରା ରୁଟି। ଗହମ ରୁଟି ଖାଇ ଖାଇ ଆମେ ହାଲିଆ ହେଇଯାଇଛୁ। ଭାଉଜ ବି ସିଆଡ଼େ ନାଦି ପକଉଛନ୍ତି, ଦେଖ, ଆଣ୍ଠେଇ ପେଟେଇକି ପୁରା ନାଦୁଛନ୍ତି।